ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ଅନ୍ତର୍ଗତ ୯ ନମ୍ବର ୱାର୍ଡର କାଉନସିଲର ଶୁକଦେବ ମିଶ୍ରଙ୍କ ବଡ଼ ଭଉଣୀଙ୍କର ଦ୍ୱାଦଶ କର୍ମରେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଲେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ଠାରେ ଅବସରପ୍ରାପ୍ତ ଶିକ୍ଷକ ଉମେଶ କୁମାର ହୋତାଙ୍କ ପୁତ୍ରୀଙ୍କର ବିବାହ ଉତ୍ସବରେ ଯୋଗଦେଲେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀ ରମେଶ ଚନ୍ଦ୍ର ବେହେରା। ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ଅନ୍ତର୍ଗତ ୪ ନମ୍ବର ୱାର୍ଡର ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ପଟ୍ଟନାୟକ(ବୁନିଭାଇ)ଙ୍କ ୨୫ତମ ବିବାହ ବାର୍ଷିକ ଉତ୍ସବରେ ଯୋଗଦେଲେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀ ରମେଶ ଚନ୍ଦ୍ର ବେହେରା। ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ଅନ୍ତର୍ଗତ ବାରପୁରିକିଆର ଶ୍ରୀଯୁକ୍ତ ଦିଲ୍ଲୀପ ପଟ୍ଟନାୟକଙ୍କ ପୁତ୍ରଙ୍କର ବିବାହ ଉତ୍ସବ ଭୁବନେଶ୍ୱରଠାରେ ଯୋଗଦେଲେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀ ରମେଶ ଚନ୍ଦ୍ର ବେହେରା। ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ଅନ୍ତର୍ଗତ ବାରପୁରିକିଆର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ ମହାରଣାଙ୍କ ପିତାଙ୍କର ବିୟୋଗ ହୋଇଥିବା ଖବର ଶୁଣି ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ଅବସରରେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀ ରମେଶ ଚନ୍ଦ୍ର ବେହେରା। ନୂଆଗାଁ ବ୍ଲକ ଉଦୟପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜିଗିନିପଡ଼ାର ବିଜେଡି ସକ୍ରିୟ କର୍ମୀ ଶ୍ରୀଯୁକ୍ତ ଅଜୟ କୁମାର ସାହୁଙ୍କ ପୁତ୍ରଙ୍କର ଜନ୍ମଦିନ ଉତ୍ସବରେ ଯୋଗଦେଲେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀ ରମେଶ ଚନ୍ଦ୍ର ବେହେରା। Bureau report, Times on Odia.